ଉଲକିଟା ଯାଗୋ। ଏ ପିଲା, ଆମର ସେ ବାବାକେ ଟିକେ ଦେଖିଛୁ କାଁ ବଚ୍ଚା?
ତୁଇ ବାବାଟାକେ ବାହା ହେଇଛୁ?
ହଏ ଗୋ। କାଁ କରବୁ ପିଲା, ଦୈବ ଯୁଗେ ବାବାଟେ ବାହା ହେଇଛା। ବାବା ମତେ ଛାଡ଼ିକି ଗାଣେ ପଳେଇଲେ, ନାଇଁ ଖୋଜି ଖୋଜି ନାଇଁ ପାଇବା ବେଟା।
ହେତେ ଟୁକେଲ ମାନେ ଭଲ ଭଲ ପିଲା ବିହା ହେଲେ, ତୁଇ ବାବାଟାକେ ଫସି ଯାଇଛୁ, କେନ୍ତା ହବ?
କାଁ କରବୁ ଗୋ, ଆଜିକାଲି ବାବାଙ୍କୁ ମାନଙ୍କୁ ବିଶ୍ୱାସ ନାଇଁ କରୁ। ଯଦି ବିଶ୍ୱାସ କଲୁ, ମୋର ଲେଖା ଏନ୍ତା ହବୁ ତୁଇ।
ଆର୍ କାଁ କରିବୁ, ତୋର କର୍ମ କପାଳ।
ସତେ ପିଲା। ଏ ପିଲା, ଦେଖିଛୁ କାଁ ବଚ୍ଚା?
ବାବାକେ?
ହଏ ଗୋ।
ବାବା କେତେ ବାବା ଯାଉଛନ୍ ଜାଣିଛୁ ତ? ଲାଲ ବାବା, ଧୁବଲା ବାବା, କଲିଆ ବାବା, ହଳଦିଆ ବାବା।
ସତେ?
ଏନ୍ତା ଏନ୍ତା କେତେ ସପ୍ତବର୍ଣ୍ଣରେ ବାବା ଯାଉଛନ୍।
ତୁଇ ନାଇଁ ଦେଖି?
ଆର୍ ତୋର କେନ୍ ବାବା ଲାଲଟା କି ଧୁବଲାଟା ପିନ୍ଧିଛେ, କାଣା ହେଇଛେ, ମୁଇଁ ଜଟା ବାନ୍ଧିଛି କି ନାଇଁ, ମୁଇଁ କାହିଁ ଜାନେ।
ହଁ। ତାରେ ନାରେ ନାରେ ନାନା ଗୋ, ତାରେ ନାରେ ଗୋ ନାରେ ନାନା। ତାରେ ନାରେ ନାରେ ନାନା ଗୋ, ତାରେ ଗୋ ନାରେ ନାରେ ନାନା। ତାରେ ନାରେ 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 ନାନା, ନାରେ ନାରେ ନା ଗୋ। ଏ ପିଲା, ଜୟ ଜୟ ହେ ଶଙ୍କର ବାବା, ଜୟ ହେ ସପନେଶ୍ୱର। ଜୟ ଜୟ ହେ ଶଙ୍କର ବାବା, ଜୟ ହେ ସପନେଶ୍ୱର। ଆସି କଣ୍ଠେ ବିଜେ କର, ଯୋଡୁଛି କର ଗୋ। ଏ ପିଲା, କାହିଁ ଗଲୁ ଆଡ଼େ? ସତେ ଚେଞ୍ଜ କରିବ କା? ଦେଖିଛ କି ନାନୀ ମାନେ ଗୋ, ଆସିଛି ଜଗିଆ ଜଣେ। ଦେଖିଛ କି ନାନୀ ମାନେ ଗୋ, ଆସିଛି ଜଗିଆ ଜଣେ। ଏ ପିଲା, କେହି ନା ଦେଖି ଗାଁ ବଚ୍ଚା? ସତେ ଦେଖିଛ ଆମ ସେ ବାବାକେ ହବ ଭାଇମାନେ? ଆଗ ଦାଦା, ଉଲକିଟେ ଯାଗୋ, ସେ ଆମର ବାବାକେ ଦେଖିଛୁ ଗାଁ ବଜା? ହଁ, ଇଟା କା? କହିଦିଅ ସଭା ଜନେ ନାନୀ ରହିଲା କେଣେ ଗୋ। ଏ ପିଲା, କାଁ କରିବୁ, ମୋର କର୍ମ ଭାଗ୍ୟ ସେ ବାବାଟାକୁ ବାହାରି ଗୋ। ସତେ ଯୋଗୀର ମୁହିଁ ଭାରି ଜାଗ ମଉସା, ତାର ମୋର ବିଧାତା ଖଞ୍ଜା। ଯୋଗୀର ମୁହିଁ ଭାରି ଜାଗ ମଉସା, ତାର ମୋର ବିଧାତା ଖଞ୍ଜା। ଏ ପିଲା, କିଏ ଜାଣ ଫାଶେ ପଡ଼ିଗଲେ ତ ପିଲା, କାଁ କରିବୁ?
ଆଉ ଗୋଟେ ବାବା ବି ଭାଙ୍ଗ ଖାଉଛନ୍ତି।
ଇଟା ହେଇଥିବ ଲାଗୁଛି, ଭାଙ୍ଗ ଟିକେ ଟିକେ ଖାଇସନ୍ ତ ଆମର ବାବା। ହଁ।
ସେଟା ସେ ଯୋଗୀ ଖାଉଛନ୍ତି।
ମତେ କରିଦେଲେ ତେଜା ଯୋଗୀ ନାହିଁ ତାଲ ଜାଗ। ଏ ପିଲା, ହଁ, କହ ଗୋ।
ତୋତେ କେତେ ବର୍ଷ ହଉଥିଲା, ତାକେ କେତେ ବର୍ଷ ହଉଥିଲା?
ସତେ?
ତାକେ କେତେ ହଉଥିଲା ବାବା?
ଏଟା କହିବି ନାଇଁ ତତେ, କହିବି ନାଇଁ। ସତେ ହେଲା 4 ମାସ କଣ୍ଟକ ମଉସା, ନ ପାଏ ଯୋଗୀର ଭେଟ। ହେଲା 4 ମାସ କଣ୍ଟକ ମଉସା, ନ ପାଏ କାନ୍ତର ଭେଟ। 4 ମାସ ହେଲାନ ଗୋ। କାଁ କରବୁ, ଛାତିକେ ସହିକିରି ଖାଉଛ। କରୁଛ ଗୋ, ନାଇଁ କରବୁ, ନାଇଁ କଲେ ଖାଇବୁ କାଁ? କର୍ମ ହିଁ ଭଗବାନ।
ତୋର ମୁହଁଟା କାଇଁ ଶୁଖି ଯାଇଛି ତ?
ହେଥିର୍ ଲାଗି ଗୋ, ଦେଖୁଛୁ କି ନି, ଖୋଜି ଖୋଜି କେ ଧରି ବାଦି ଗୋଡ଼ା ଆଇଲା, କେନ୍ କେନ୍ ଯିବି କେନ୍।
ବାଦି କୋଟା ରାସ୍ତା ତ ଯିବୁ।
ସତେ ଇପଟି ଗଲେ ପାଇବି କି ନି ମଜା।
ରାସ୍ତା ରାସ୍ତା ବୁଢ଼ୀ ମାନଙ୍କୁ ଖୋଜିବୁ।
ସତେ ହେଲା 4 ମାସ କଣ୍ଟକ ମଉସା, ନ ପାଏ ଯୋଗୀର ଭେଟ। ଏ ପିଲା, ଗଲେ ସେଉ କେଉଁ ବାଟ ମାଉ ପାଇଲି କଷ୍ଟ ଗୋ। ଆର୍ କହିବି କାଁ? କେନ୍ତା ହେଇଯା ଯେ? ଗର୍ଭ 5 ମାସ ଭରି ଗୋ ମଉସା, ବାବାଜୀ ପ୍ରେମ ଭଗାରୀ। ଗର୍ଭ 5 ମାସ ଭରି ରେ ବାବାଜୀ, ବାବାଜୀ ପ୍ରେମ ଭଗାରୀ। ହଁ। ହୟ ଗୋ।
ଟିଟାନସ୍ ନେଲୁ ନା ଭାଲ?
ନୁହେଁ ଗୋ।
ଇଏ ଅଙ୍ଗନବାଡ଼ି ନିଏ ଲେଖାଉ।
ନୁହେଁ।
7 ମାସ ହେଲାଣି ନାଇଁ ଲେଖା, 2 ମାସ ତ ହେଲା ଇଞ୍ଜେକ୍ସନ।
ସତ ମୁଇଁ ଭୁଲି ଯାଇ ଯାଗୋ, ନୁହେଁ ଲେଖା ତାଲି କେନ୍ତା ସେଟା କହିଦେ ତୁ ବୋଲେ ଲେଖା ଟିକେ।
ତମର ଅଙ୍ଗନବାଡ଼ି ଯେନ୍ ତମର ଗାଁରେ ଯେନ୍ ଅଛେ।
ହଁ।
ସେখানে ତୋର ନାଁ ଲେଖେଇଦେବୁ, ଏନ୍ତା ଏନ୍ତା ହେଇଯା।
ହଁ।
ମୋର 5 ମାସ ହେଇଗଲାଣି, ମୁଇଁ ନାଇଁ ଜାନି ନୂଆ ଲୋକ।
ହଁ।
ଆଉ ଟିଟି ଇଞ୍ଜେକ୍ସନ ଦିଅ, ଅଣ୍ଡା ଦେବେ, ଅଣ୍ଡା।
ଅଣ୍ଡା ଦେବେ?
ଅଣ୍ଡା ଗୁଡ଼।
ହଁ ହଁ।
ସେଟା ଖାଇବୁ।
ହୟ ଗୋ। ଆର୍ କେନ୍ କେନ୍ ଯାଇଥିଲି ଜାନଛୁ କାଁ? ଗୋପ ମଥୁରା ପୁର ଗଲି ଗୋ ମଉସା, ଶିରସ୍ତେ ଫେରି ଅଇଲି।
ଚିଆଁକେ ମୁରାରୀ। ସବୁ ଗୋ ମଠ ମାନକୁ ବି ଯାଉଛେ, ନାଇଁ ଭେଟ, ଆଉ କାଁ କରିବି?
ତୋର ରାଶି ନକ୍ଷତ୍ର ଠିକ ଆସିଗଲେ ବାବା।
ଓହୋ।
ନଟଙ୍ଗୀ ବାବା କେତେ।
ସତେ। ବନମାଳୀ ଘର ତେଜି ସେ ମୋର ପେଟୁ ବାବାଜୀ ଗୋ। ଏ ପିଲା, ଦେଖିଛୁ କାଁ ଯେ କହିଦେ ନା ଯେ ଗୋ।
ମୁଇଁ କହିଲି ପରେ ତାର ରୂପ କାନ୍ତି କହିଲେ।
ସତେ।
କେତେଟା ମାଖିଛେ ଚିତା କାଇଁ ନା ଭୋଜି
ଏଇଟା କହିଲେ ଯାଇ ଜାଣିବୁ। ଶୁଣ ହେ ସୁଜ୍ଞ ଜନ ଗୋ, ଯୋଗୀର ଯେତେ ଲକ୍ଷଣ। ଶୁଣ ହେ ସୁଜ୍ଞ ଜନ ଯେ ଯୋଗୀର ଯେତେ ଲକ୍ଷଣ। ସଦା ଭଜନ୍ତି ରାମ ନାମ ଯୋଗୀ ଅନେକ ଜନ୍ମ।
ରାମ ନାମ ଜପୁଛେ।
ରାମ ନାମ ଜପୁଛନ୍ ଗୋ।
ଆର୍ କାଣା କାଣା ଚିତା ଚୁତି କାଣା ମାଖିଛେ ସେଇ କାଣା କହ।
ସତେ। କହୁଛି ରୂପ ତାଙ୍କର ଗୋ ମଉସା, ବୟସ 32 ତାର। କହୁଛି ରୂପ ତାଙ୍କର ଗୋ ମଉସା, ବୟସ 32 ତାର। ଓ।
32 ବର୍ଷିଆ ଗୋଟେ ବାବା ମିଳେ ଯାଇଛି।
ହୟ ଗୋ।
ତୋର ବୟସ କେତେ ହଉଛି?
36।
36 ହଉଛି ପରେ ତାର ବୟସ।
ହୟ ଗୋ। ବଡ଼ କେନେ ହେଲି ଗୋ?
ତୁଇ ବାବା ନୁ 4 ବର୍ଷ ଆଡୁ ବଡ ଅଛୁ।
26 ଗୋ, 26। ହୟ।
36 ବୋଲିଲେ
ତୁଇ 36 ବୁଝିଲୁ କାଁ ମଜା?
ହେତୁରୁ ବାବା ପଧରି ଭାଗ ନା ବୋଲଛେ।
ହୟ, ଦେବାନ୍ତି। ତତେ ତ ହେନ୍ତା ଲାଗୁଛେ। ହଁ। ଶିରେ ଅଛା ଜଟା ଭାର ମଶା ଦିଶେ ସୁନ୍ଦର।
ଜଟା ଗଲା ବାନ୍ଧିଛେ।
ହୟ ଗୋ।
ଆର୍ କାଣା କାଣା କରୁଛେ?
ହଁ। ରେଙ୍ଗୁଆ ବସ୍ତ୍ର ଜଟି ଗୋ ମଉସା, କାଛ ମାରି ନନ୍ତି ପଟି। ରେଙ୍ଗୁଆ ବସ୍ତ୍ର ଜଟି ଗୋ ମଉସା, କାଛ ମାରି ନିଅନ୍ତି ପଟି। ହୟ ଗୋ। ତୁଇ ଦେଖିଛୁ କି ନି ବୋଦା? ସତେ। ହଁ। ଧରିଣ କାଥି ବଜାନ୍ତି ବାବା ଭିକ୍ଷା ମାଗନ୍ତି। ଏ ପିଲା, ଦେଖେଇ ଦେ ନା ଯେ ଗୋ।
ଦେଖାଇଦେବି ବାବା। ଆ ତ ବାବା।
ହଁ। କାଇ ଯେ ବାବା ରେ?
ରାଜିର ବୁଆ ବାବା କେ ଦେଖ ତ କେନ୍ତା ଦିଶେ ଯେ।
ଏଟା ଆଇଛେ କାଇଁ ସେ ଗୋ?
ଏଇଟାର ବୁଆ ନା। ଏଇଟାର ବୁଆ ଏଇଟା, ରାଜିର ବୁଆ ଏଇଟା।
ହଁ। ଏପରି ଖାଇବି ବିଷ ଗୋ ବାବାଜୀ, ନଡ଼ିଆ ପଇଡ଼ ରସ।
ନଡ଼ିଆ ପଇଡ଼ ରସ। ଏବେ ଆଉ ସତେ ଆର୍ ସହି ନାଇଁ ହୁଏ ନା ଗୋ।
ଭୁଲ କାମ ନାଇଁ କରିବୁ। ବିସ୍କୁଟ ପଛେ ଖାଇବୁ, ବିଷ ନାଇଁ ଖାଇବୁ।
ସତେ ନାଇଁ ଗୋ, ବିଷ ଟିକେ ଖାଇଦେବି ବଚ୍ଚା।
ଠିକରେ ଏଟା ଖାଇଦେଲେ ତୋର ଛୁଆଟା ଯେନ୍ ଗର୍ଭରେ ଅଛେ, ତାର ନିଶ୍ୱାସ ପଡ଼ିବା ତୋର ଦେହରେ। ତେବେ
ଯାଇ ଯେନ୍ କହଟ ହଟେ ପାଉଛ କେନ୍ତା କରତା ଗୋ?
ମୁକ୍ତି ନାଇଁ ପାଉ, ବିଳମ୍ବେ କାର୍ଯ୍ୟ ସିଦ୍ଧି।
ସତେ ମୁଣ୍ଡରେ ପୁରାଇ ତାକୁ ମାମୁଁ ହୋଇ ବିନାଶ।
ଏଇ ଦଫା ତାହେଲେ
ଏ ପିଲା, ତୁଇ ସତେ ନାଇଁ ଦେଖି କାଁ ବୋଲଛା?
ଓ ମୁଇଁ କିଆଡ଼େ ଗଲା ସେ ବାବା ଯାକ ଦେଖି ନାଇଁ ପାରିଲି ପଛେ।
ସତେ ଭେଟ ନ ପାଏ ଜଗିର ଯେ ଜଗିଆଣି ଗୋ କାନ୍ଦ କାନ୍ଦ।
ହଁ, ନାଇଁ ମା, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ଆର୍ ନାଇଁ ଗୋ, ଆର୍ ଧୈର୍ଯ୍ୟ ନାଇଁ ରହିବା ଗୋ।
ହଁ, ଧୈର୍ଯ୍ୟ ଟିକେ ଧର। ପଚରା କାହା କାହାକେ ପଚରା।
ଆ ସତେ ହେମୁଡ଼େ ତ ପଚାରେ ନାଇଁ ବୋଲଛନ୍ ଗୋ, ଇଆଡ଼େ ଉଦଲି ଦଉଛନ୍, ହେମୁଡ଼େ ପଚାରେ ସେଆଡ଼େ ଉଦଲି ଦଉଛନ୍, କେହି ନାଇଁ ଦେଖି ବୋଲଛନ୍।
ହେ ବୁଢ଼େ ପଚରା ତ ହେ ବୁଢ଼େ ପଚରା। ଦେଖବା, ଖୋଜବା ନହେଲେ ଚେଷ୍ଟା କରିବା।
ଭେଟ ନ ପାଏ ଜଗିର ଗୋ ମଉସା ଜଗିଆଣି ଗୋ କାନ୍ଦ କାନ୍ଦ। ଭେଟ ନ ପାଏ ଜଗିର ଗୋ ମଉସା ଜଗିଆଣି ଗୋ କାନ୍ଦ କାନ୍ଦ।
ଚେଷ୍ଟା କରି ଖୋଜମା ଆର୍ ଖୋଜମା ବୋଲେ ସେ କର୍ମା।
ହଁ ସତେ ଜଗବନ୍ଧୁ ହୃଦୟ ଭାବେ ମାମୁଁ ଲେଖଇ ପଦ। ଏ ପିଲା, ଦେଖିଛୁ ବୋଲେ ଭେଟେଇ ଦେ ନା ଗୋ।
ହଁ, ଯିବା।
ଯାଅ। ହଁ, ଇଆଡ଼େ ଅଛନ୍ କାଁ ଗୋ ବଚ୍ଚା?
ଭୈରବ ପରିବାର।
ହଁ, କେନ୍ଟା ଅଛନ୍ ଗୋ? ତମକୁ ଦେଖଲା ଦିନୁ হয় ଗୋ ବାବା। ଏ ପିଲା, ତମକୁ ଦେଖଲା ଦିନୁ হয় ଗୋ ବାବା, ଏ ମୋର ଧନରେ, ମୋର ସୁନାରେ, ମୋର ରାଜାରେ, ତୋର ଲାଗି ମୁଇଁ ପାଗଲ ବଜା, ତୋର ଲାଗି ମୁଇଁ ପାଗଲ ବଜା। ଏ ପିଲା, ନୁହେଁ ଗୋ, ହେଟା ନହେଲେ ଭାଗି ଯାଇତେ ମୋର ବାବା ହେଇଥିଲେ, ଆମରଟା ହେଇଥିଲେ ପାସ୍କେ ପଳେଇ ହେଇତେ।
ବାବା ମହାରାଜ,
ମହାରାଜ।
ଭଗବାନ କାମ ସରିଲା?
ସରିଲା ଏ।
ସରିଲା।
ଯିବା ଆମେ।
ଆପଣ ତାନ୍ତ୍ରିକ ଫାନ୍ତ୍ରିକ ଜାଣିଛନ୍ତି?
ତାନ୍ତ୍ରିକ ଫାନ୍ତ୍ରିକ କଣ ଉପାଙ୍ଗ ନାଶ କରିବା କି?
ନାଇଁ, ଘର ଗୋଟେ ଛୁଆ ଚୁନା ହଗୁଛେ, ତାର ଔଷଧ ଟିକେ ଦେଇପାରବ?
କାହାକୁ ଭୂତ ପୂଜା ଲାଗିବ?
ଓ କହୁନ ତ ଦେବେ ଗା।
ଚୁନା ନା, ସେଟା ମୁଁ ଦିନି।
ହଁ, ଚୁନା ବସ୍ତା ହାତ ଦେଖି ଜାଣିଛନ୍ତି?
ନାଇଁ ବାବା, ହାତ ମୁଁ ଦେଖିନି ତ, ହାତ ଦେଖିବା ବହୁତ ଦିନ ଛାଡ଼ିଦେଲି।
ହଁ, ତଥାପି ମନ୍ତ୍ରଟା ମନେ ଥିବ ନା?
ଛାଡ଼ିଦେଲିନି। ନାଇଁ, ହାତ ଦେଖିବିନି, ବାକି ଗୋଡ଼ ଦେଖିବି।
ଗୁଡ଼ ଦେଖୁଛ
ଗୋଡ଼ ଦେଖିବି।
ତ ଗୁଡ଼ ପଛେ ଦେଖ। ଗୋଟେ ଝିଅ ପିଲାଟେ ଅସୁବିଧାରେ ପଡ଼ିଯାଇଛି, ତାର କାନ୍ଥଟା ପଳେଇ ଯାଇଛି କିଆଡ଼େ,
କାନ୍ଥ।
ତାର ନାଥ ତମେ ତାର ସ୍ୱାମୀ ପଳେଇ ଯାଇଛନ୍ତି। ତାକୁ ଟିକେ ତାର ହାତ ଦେଖିକି କହିଦେବ ଯେ କେବେ ପାଇବା ସେ।
ହାତ ଦେଖିବା।
ହଁ,
ଓକେ, ପାଇବ।
ସେ ଆସୁଛି, ଡାହାଣ ମାଗ ଡାହାଣ ଦେବି।
ଲାଗିବ।
କଣ ଲାଗିବ?
ଏଇଟା ଆଉ ଛେନା ଗଜା 2-4 କେଜି, କଦିଲ 2-4 ଡଜନ, ଜାମୁଗୋଲା 8-10 କେଜି।
ହଁ, କୁହ।
ଆଉ ଲାଗିବ ଅରୁଆ ଭାତକୁ
ମୁଗ ଡାଲି।
ମୁଗ ଡାଲି ଆଉ ଯୋଉ ଗନ୍ଧ ଲାଗନ୍ତି।
ଦିଆଯିବ, ସବୁ ଦିଆଯିବ, ତୁମେ ଟିକେ ଦେଖ।
ଦେଖିବି ଯେ ବାବା ଟିକେ କହିବେ ଦୂରରେ ଥିବେ, ବିଶ୍ୱାସ ନାହିଁ ମୁଁ।
ହଁ, ପାଶକୁ ନାହିଁ, ଦୂର।
ନା।
ଆଉ
ଆଗୋ ବାବା।
ପାଶକୁ ଆଣେ, ଏଇଟା ତମର ଭୁଲ।
ହଁ, ମୁଁ ଟିକେ କହିଲେ କହିଲି, ଟିକେ ପଳେଇ ଆଇଲା ଝିଅଟା।
ଦୁରିଆ ରହ ମା, ଦୁରିଆ ରହ। କଣ ହେଇଥିବ କଣ ମୋ କାଇଁ ବିଶ୍ୱାସ ମୋ ଜଟା।
ନା ଗୋ, ଆଜି ମୁଇଁ ସାବୁନ ତେଲ ମାଖିକି ହତ ଗାଧେଇକି ଅଛେ।
ସଫାରେ ଅଛି ଝିଅଟା।
ବିଶ୍ୱାସ ନାହିଁ ମୁଁ। ନା ମା, ତୋ ହାତ ଟିକେ ଦେଖେଇଲୁ। ଆହା, କେତେ ବଡ ବିପଦ ପଡୁଛି ନା ଲୋ ମା।
ହଏ ଗୋ।
ଭଲ ଅଛି ନା?
ହାତଟା ବି କଣ ଲାଗେ ବାଲ୍ଟି ହେ। ନା ଲୋ ମା, ତୋ ସ୍ୱାମୀ 5 ମାସ ଗଲାଣି।
ହଏ ଗୋ।
ବାବା, ବହୁତ ଅସୁବିଧା ଏ ବାବା, ଆଉ ଗୋଟେ ଅସୁବିଧା ଅଛି ଏ। ଇଏ 5 ମାସ ଗର୍ଭବତୀ ଅଛି ଏ।
ସବୁ କଥା କହୁଛି ମା।
ଆଗୋ ମଉସା, ବାବା ସବୁ ଜାଣିଛନ୍ ଗୋ।
ପୁରା।
ହଁ।